ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଭିଡ଼ିଓରେ ଅନୁଶୀଳନୀ 2B ପୂର୍ବରୁ ଥିବା ଉଦାହରଣ 9 ଆଉ ଉଦାହରଣ 10 ପଢ଼ିବା। ତ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏଇ ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପିଲେ, ଏବେ ଆମେ ଦେଖିବା 2.8ର ପ୍ରଥମ ଉଦାହରଣ ହେଲା। ଏଇ 2.8 ସେକ୍ସନଟା ତମର କ'ଣ ନା ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର। ମାନେ ଏଇ 2.8ରେ ଆମେ ଯେତେକ ସବୁ ଉଦାହରଣ ଦେଖିବା, ଯେତେ ସବୁ ସମୀକରଣ ଦେଖିବା, ସେଇଟା ସବୁ ଦ୍ୱିଘାତ ସମୀକରଣରେ ନଥିବ, ହେଲା। ତ ତାକୁ ଆମେ କ'ଣ କରିବା ନା ଦ୍ୱିଘାତ ସମୀକରଣକୁ ଆମକୁ ଆଣିବାକୁ ପଡ଼ିବ, ହେଲା। ତ ତମେ ଉଦାହରଣ ଦେଖିଲେ ବୁଝିପାରିବ। ଦେଖ, ବର୍ତ୍ତମାନ ଦେଖିବା ଏଇ ଉଦାହରଣ 9 ତମ ବହିର, ହେଲା। ଦେଖ କ'ଣ ଦେଇଛି ନା 4x fourth minus 21x square plus 20 is equals to 0 ସମୀକରଣଟିର ମୂଳ ନିରୂପଣ କର, ହେଲା। ତ ଦେଖ, ଦ୍ୱିଘାତ ସମୀକରଣ ଯେତେ ସବୁ ତାର କ'ଣ ସବୁଠୁ ବଡ଼ ଘାତ କେତେ ପିଲେ? 2। ଦେଖ, କିନ୍ତୁ ଏଇ ସମୀକରଣ ଦେଖ, ସବୁଠୁ ବଡ଼ ଘାତ ହେଲା 4। ତ ଏଇଟା ଏଇ ସମୀକରଣଟାକୁ ଆମେ କ'ଣ ଦ୍ୱିଘାତ ସମୀକରଣ କହିପାରିବା କି? ନାଇଁ, କହିପାରିବା ନାହିଁ। ତ ଏଇଟାକୁ ଆମେ କ'ଣ କରିବା, ଏଇ ସମୀକରଣଟାକୁ ଫାଷ୍ଟ ଆମେ ଦ୍ୱିଘାତ ସମୀକରଣ ରୂପକୁ ଆଣିବା, ତାପରେ ତାକୁ ସମାଧାନ କରିକି କାହାର ମୂଲ୍ୟ, x ର ମୂଲ୍ୟ ବାହାର କରିବା, ହେଲା। ତ ଦେଖ, ଏଠି x ର ଘାତ କେତେ ପିଲେ? 4। ତ ଏଇ ସମୀକରଣର କେତେଟା ମୂଳ ବାହାରିବ? 4ଟା ମୂଳ ବାହାରିବ, ହେଲା। ତ ଦେଖ, ଏଇଟାକୁ ଆମେ କେମିତି କରିବା। ତ ଦେଖ ପିଲେ, ଲକ୍ଷ୍ୟ କର, ଏଠି x fourth ଅଛି, ଏଠି x square ଅଛି। ଆମେ ଯୋଉ ଦ୍ୱିଘାତ ସମୀକରଣ ଯାହା ବି ସବୁ ଦେଖୁଥିଲେ, ତାର ସାଧାରଣ ରୂପ କୋଉ ଭଳିଆ ଥିଲା ନା ax square plus bx plus c is equals to 0। ଆମେ ଯେତେ ବି ଦ୍ୱିଘାତ ସମୀକରଣ ସବୁ ଦେଖୁଥିଲେ କ'ଣ ନା ax square plus bx plus c, ବା ଏଠି ପ୍ଲସ୍ ଜାଗାରେ ମାଇନସ୍ ଥାଇପାରେ, ଏଠି ମଧ୍ୟ ମାଇନସ୍ ଥାଇପାରେ, ସେଥିରେ କିଛି ଅସୁବିଧା ନାହିଁ, ହେଲା। କିନ୍ତୁ କ'ଣ ନା x square ଗୋଟେ ରହୁଥିଲା, ଆଉ ଗୋଟେ କ'ଣ x ରହୁଥିଲା। କିନ୍ତୁ ଏ ସମୀକରଣ ଦେଖ, x fourth ଅଛି, x square ଅଛି। ତ ପିଲେ, ଯଦି ଆମେ x square ଟାକୁ ଆଉ ଗୋଟେ ମନେକର y ନେଇଯିବା, ତ ଦେଖ ସମୀକରଣଟା କ'ଣ ହେଇଯିବ ନା 4y square minus 21y plus 20 is equals to 0, ଦ୍ୱିଘାତ ସମୀକରଣ ପଳେଇ ଆସିବ, ହେଲା। ତ ଦେଖ, ମୁଁ ବର୍ତ୍ତମାନ ମୁଁ କରି ଦେଖୁଛି ସେମିତି ନା, ମନେକର x square is equals to x square କୁ y ନିଆଯାଉ, is equals to ନ ଲେଖି ନ ଲେଖ, x square କୁ y ନିଆଯାଉ, ହେଲା। ଏଇ ଉପର ସମୀକରଣ ପାଇଁ ମନେକର x square କୁ କ'ଣ y ନିଆଯାଉ। ତ ଦେଖ, ତାହେଲେ ସମୀକରଣଟି କ'ଣ ହେବ? ତ ଲେଖିବ ନହେଲେ ଏମିତି, ସମୀକରଣଟି ହେବ, ନହେଲେ ଦତ୍ତ ସମୀକରଣଟି ହେବ, ହେଲା। କେତେ ହେବ ପିଲେ? ଦେଖ, x square ଜାଗାରେ ଆମେ କେତେ ପକେଇବା? Y ପକେଇବା। ତ ପିଲେ ଲକ୍ଷ୍ୟ କର, ଏଠି ଅଛି x fourth, ତ x fourth ଜାଗାରେ ତାହେଲେ କ'ଣ ହେବ? ତ ଦେଖ, ଏମିତି ହେବ, ମନେକର ସିଏ କହୁଛି x square ଜାଗାରେ ଆମେ କେତେ ପକେଇବା? Y ପକେଇବା। ତ ଦେଖ ପିଲେ, x fourth ମାନେ x square r square, ଏପଟେ ଯଦି ସ୍କୋୟାର କଲି ମୁଁ ଏପଟେ ମଧ୍ୟ ସ୍କୋୟାର କଲି, ତ ଏଇଟା ହେଲା କ'ଣ x fourth। ତ x fourth is equals କେତେ ହେବ? Y square. ଯଦି x square ଟାକୁ y, ତ x fourth ତାର ଘାତ ଆଉ କେତେ 2 ଅଧିକ ହେଲା, ତ x fourth is equals କ'ଣ ହେଇଯିବ? ଏଇଟା y square ହେଇଯିବ, ହେଲା। ତ ସମୀକରଣଟା କେତେ ହେବ? x fourth ଜାଗାରେ ଆମେ କେତେ ପକେଇବା? Y square ପକେଇବା। ତ ସମୀକରଣଟି ହେବ 4y square minus 21, x square ଜାଗାରେ ଆମେ କେତେ ପକେଇବା? Y ପକେଇବା। ତ minus 21y plus 20 is equals to 0। ତ ପିଲେ, ବର୍ତ୍ତମାନ ଦେଖ, ଆମର ସମୀକରଣଟା କ'ଣ ହେଇଗଲା? ଏଇ ସମୀକରଣର ସବୁଠୁ ବଡ଼ ଘାତ କି 2। ତ ବର୍ତ୍ତମାନ ଏଇଟା ଦ୍ୱିଘାତ ସମୀକରଣ ହେଇଗଲା। ତାପରେ ଆମେ ଯେମିତି ଆମେ ସମାଧାନ କରୁଥିଲେ ସେମିତି ଆମେ ସମାଧାନ କରିବା, ହେଲା। ତ ବର୍ତ୍ତମାନ ଦେଖ, ଏଇ ସମୀକରଣରେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଏଟାକୁ ସମାଧାନ କରିଦେବା, ହେଲା। ତ ଏଠାରେ a ହେବ କେତେ ପିଲେ ନା 4, b ହେବ ମାଇନସ୍ 21, ଆଉ c ହେବ କେତେ ପିଲେ? 20। ତ ଏଇ ସମୀକରଣରେ ଅଜ୍ଞାତ ରାଶି କିଏ? Y ଅଛି, ହେଲା। ତ ଆମର y ର ମୂଲ୍ୟ ଏଠି ବାହାରିବ ଏଇ ସମୀକରଣରେ। ପୂର୍ବରୁ ଯୋଉ x ର ମାନ ଥିଲା ଆମେ x କାଢୁଥିଲେ, ଏଠି y ଯେହେତୁ ଅଛି ତ ଏଠି ଆମର କ'ଣ y ର ମୂଲ୍ୟ ବାହାରିବ, ହେଲା। ତ ଦେଖ, y is equals to କେତେ formula? Minus b plus or minus b square minus 4ac ର root over by କେତେ? 2a। ତ ବର୍ତ୍ତମାନ ମୂଲ୍ୟ ପକେଇବା ମାଇନସ୍ 21, ତ ମାଇନସ୍ b ଜାଗାରେ ପକେଇଲି ମାଇନସ୍ 21 ପ୍ଲସ୍ ଅର୍ ମାଇନସ୍ ମାଇନସ୍ 21 ର ହୋଲ୍ ସ୍କୋୟାର ଯେହେତୁ b square minus 4 into a 4 into c କେତେ? 20 ବାଇ 2 ଇଣ୍ଟୁ a କେତେ ପିଲେ? 4, ହେଲା। ତ ଏଇଟା କେତେ ହେଇଯିବ? ମାଇନସ୍ ଇଣ୍ଟୁ ମାଇନସ୍ 21 ପ୍ଲସ୍ 21 ହେଇଯିବ, ପ୍ଲସ୍ ଅର୍ ମାଇନସ୍ 21 ର ସ୍କୋୟାର କେତେ ପିଲେ? 441 ରୁଟ୍ ଓଭର ଏଇଟା କେତେ ହବ ନା 4 ଚଉକ 16, 16 ଦୁଗୁଣେ 32, ଯେହେତୁ 20 ଅଛି 320, ହେଲା। ବାଇ 4 ଦୁଗୁଣେ କେତେ ହେଇଯିବ? 8, ହେଲା। ତ ଏଇଟା ହେଇଯିବ 21 ପ୍ଲସ୍ ଅର୍ ମାଇନସ୍ ଏଇଟା କେତେ ହେଇଯିବ ଫେଡ଼ିଲେ ନା 1 2।
121 ବାଇ 8। ତ 21 ପ୍ଲସ୍ ଅର୍ ମାଇନସ୍ 121 ବାଇ 8। ତ ଏଇଟାକୁ ଦେଖ, 21 ପ୍ଲସ୍ ଅର୍ ମାଇନସ୍, ପିଲେ ଆମେ ଜାଣିଛେ 121ର ବର୍ଗମୂଳ କେତେ? 11। 11 ଗୁଣ 11 121। ତା ଜାଗାରେ ମୁଁ ଲେଖିଦେଲି 11 ବାଇ 8। ତ ଆମର କେତେ ହେଲା? 21 ପ୍ଲସ୍ ଅର୍ ମାଇନସ୍ 11 ବାଇ 8। ତ କ'ଣ କରିବା ପୁଣି? ତାହେଲେ is equals to 21। ତାହେଲେ ଦେଖ, y ର ମୂଲ୍ୟ ଆମେ ଏଇଟା କାଢିଛେ ନା y ର ମୂଲ୍ୟ। ତ y is equals to 21 plus 11 Bai ଗୋଟେ 8, 21 ମାଇନସ୍ 11 ବାଇ 8 ଗୋଟେ। ତ y is equals to 21 plus 11 Bai 8 ଗୋଟେ ହବ, ହେଲା। ତ ଏଇଟାକୁ ଦେଖିବା, କାଢିଦେବା ଏଇଟା। 21 ପ୍ଲସ୍ 11 କେତେ ହବ ନା 32 ବାଇ 8। ଏଇଟା କେତେ ହବ ପିଲେ? Y is equals to ହେଲା 4, ହେଲା। ତ ସେଇଭଳି ଭାବରେ y is equals to ଆଉ ଗୋଟେ କ'ଣ ନା 21 ମାଇନସ୍ 11, ପ୍ଲସ୍ ନେଇଥିଲେ, 21 ମାଇନସ୍ 11 ବାଇ 8। ତ ଏଇଟା କେତେ ହେଇଯିବ ପିଲେ? ନା 0, ଏଇଟା 1, 8 ବାଇ 10। ତ ଏଇଟାକୁ ଲଘିଷ୍ଠ କରିଦେଲେ କେତେ ହେଇଯିବ? 2 ଚଉକ 8, 2 ପଞ୍ଚା 10। ତ ଏଇଟା ହେଇଗଲା 5 ବାଇ 4। ତ ପିଲେ ଦେଖ, ବର୍ତ୍ତମାନ ଆମର y ର ଦିଟା ମୂଲ୍ୟ ବାହାରିଲା। Y ଗୋଟେ ବାହାରିଲା 4, ଆଉ ଗୋଟେ ବାହାରିଲା 5 ବାଇ 4, ହେଲା। କିନ୍ତୁ ସମୀକରଣଟାକୁ ଦେଖ, ସମୀକରଣର ସବୁ କ'ଣ ଏଇ ଯୋଉ ଅଜ୍ଞାତ ରାଶିଟା x ରେ ଦେଇଛି, କିନ୍ତୁ ଆମର y ର ମୂଲ୍ୟ ବାହାରିଲା। ତ ଦେଖ, ପୁଣି କ'ଣ କରିବା ନା ଆଉ ଥରେ ଆମକୁ କାଢିବାକୁ ପଡିବ। ଆମେ କ'ଣ ନେଇଥିଲେ? X square କୁ y ନେଇଥିଲେ। ତ y ର ମୂଲ୍ୟ ଏଗୁଡ଼ା ସବୁ ବାହାରିଛି ନା, ତ x square କୁ y ନେଇଥିଲେ। ତ ଦେଖ, ତ ଫାର୍ଷ୍ଟ କଣ୍ଡିସନ ନେଇଯିବ। ଫାର୍ଷ୍ଟ ଦେଖ, ଆମର ବାହାରିଛି y is equals to 4, ହେଲା। ତ ଦେଖ ପିଲେ, y ଜାଗାରେ ଆମେ କ'ଣ ନେଇଥିଲେ? X square କୁ y ନେଇଥିଲେ। ତ x y ଜାଗାରେ କେତେ ପକେଇ ପାରିବି? X square ପକେଇ ପାରିବି। ତ y ଜାଗାରେ ପକେଇଦେଲି x square is equals to 4, ହେଲା। ତ ଏଠି ଆମେ ଦେଖୁନ, x square ଜାଗାରେ ଆମେ y ପକେଇଥିଲେ ନା ନାହିଁ? ତ ସେଇଭଳି ଭାବରେ y ଜାଗାରେ ମୁଁ ଏଠି ପକେଇଲି କେତେ ନା x square, ହେଲା। ତ x square is equals to ପିଲେ ଯଦି 4 ହବ, ତ x is equals to କେତେ ହବ ନା plus or minus root over of 4। ତ କେତେ ହବ ନା x is equals to plus or minus 2, ମାନେ ପ୍ଲସ୍ 2 ଗୋଟେ ହେଲା ମାଇନସ୍ 2। ତାପରେ ଏଇଟା y is equals to 4 ଏଇଟା ବାହାରିଲା। ପୁଣି କ'ଣ କରିବା ନା y is equals to 5 by 4 ରେ ପୁଣି ଗୋଟେ କାଢିବା। ତ y is equals to 5 by 4। ତ y ଜାଗାରେ ସେମିତି କେତେ ପକେଇବା? X square ପକେଇଦେବା। ତ x square is equals to 5 by 4। ତ ଏଇଟା କେତେ ହେଇଯିବ? X is equals to plus or minus root over of 5 by 4 ହବ, ହେଲା। ତ x is equals to କେତେ ହବ ନା ପ୍ଲସ୍ ଅର୍ ମାଇନସ୍ 5 ର ରୁଟ୍ ଓଭର ତ ସେମିତି ଥାଉ ରୁଟ୍ 5, ଆଉ 4 ର ବର୍ଗମୂଳ ଆମେ ଜାଣିଛେ 2, ହେଲା। ତ x is equals to କେତେ ହେଲା ନା plus or minus root 5 by 2, ହେଲା। ତ ବର୍ତ୍ତମାନ ଦେଖ, x ର ଏଠି ବାହାରିଲା ଦିଟା ମୂଳ, ଏଠି ମଧ୍ୟ ବାହାରିଲା ଦିଟା ମୂଳ। ତ ଟୋଟାଲ x ର କେତେ ହେଲା? ଦୁଇଟା ଦିଟା ଚାରିଟା ମୂଳ ହେଇଗଲା। ତ ଦେଖ, ଚାରି ଘାତି ସମୀକରଣ ଚାରିଟା ମୂଳ ବାହାରିଲା ଆମର। ତ ଏମିତି ଲେଖିବ ନହେଲେ ନିର୍ଣ୍ଣୟ ସମାଧାନ, ହେଲା। ଗୋଟେ ହେଲା ପ୍ଲସ୍ 2, ଗୋଟେ ମାଇନସ୍ 2, ଗୋଟେ ହେଲା ପ୍ଲସ୍ ରୁଟ୍ 5 ବାଇ 2, ଆଉ ଗୋଟେ ମାଇନସ୍ ରୁଟ୍ 5 ବାଇ 2, ହେଲା। ଏଇଟା ଏମିତି ପ୍ଲସ୍ ନଦେଲେ ବି ଚଳିବ, ହେଲା। 2 minus 2 root 5 by 2 minus root 5 by 2, ହେଲା। ତ ପିଲେ, ବର୍ତ୍ତମାନ ଆମେ ଦେଖିବା ଏକ୍ସାମ୍ପଲ 10। ଦେଖ, ଏକ୍ସାମ୍ପଲ 10 କ'ଣ ଦେଇଛି ନା ସମାଧାନ କର। ସମୀକରଣଟା ଦେଲା କ'ଣ ନା 4 whole into x minus 1 by x ର whole square plus 8 whole into x plus 1 by x minus 29 is equals to 0, ହେଲା। ତ ପିଲେ ଦେଖ, ଏଠି ଦେଲା x minus 1 by x, ଏଠି ଦେଲା x plus 1 by x, ହେଲା। ଯଦି ଏଇଟା x plus ଦେଇଥାନ୍ତା, ଏଠି x plus 1 by x, ଏଠି x plus 1 by x, ତ x plus 1 by x ଟାକୁ ଆମେ y ନେଇଥିଲେ ଆରାମସେ ବାହାରି ପାରିଥାନ୍ତା। କିନ୍ତୁ ଏଇଟା ଯେହେତୁ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତ ଏଠି ଆମକୁ ଗୋଟେ ଫର୍ମୁଲା ୟୁଜ କରିବାକୁ ପଡିବ, ହେଲା। ତ ସେଇ ଫର୍ମୁଲାଟା କ'ଣ ନା ଆମେ ଫର୍ମୁଲାଟା ୟୁଜ କରିବା a minus b ର whole square is equals to a plus b ର whole square minus 4ab, ହେଲା। ଏଇ ଫର୍ମୁଲାଟା ଆମେ ଏଠି ୟୁଜ କରିବା। ତ ଦେଖ, ଏଠି ଯେ ଏଇ ଫର୍ମୁଲାଟା ଆମେ କାହିଁକି ପିଲେ ୟୁଜ କରିବା? ଦେଖ, ଏଠି ଯେହେତୁ x plus 1 by x ଅଛି ଆଉ ଏଠି x minus 1 by x ଅଛି, ତ ସେଇ ଫର୍ମୁଲାଟା ୟୁଜ କରିବା ଦ୍ୱାରା ଦେଖ ଏଠି କ'ଣ x plus 1 by x ପଳେଇ ଆସିବ। ଦେଖ, ଏଠି a minus b ଥିଲା, ଏଠି ଏଇ ଫର୍ମୁଲାଟା ୟୁଜ କଲା, ଏଠି a plus b ପଳେଇ ଆସିଲା ନା ନାଇଁ? ତ ସେଥିପାଇଁ ଆମେ ଏଇ ଫର୍ମୁଲାଟା ଏଠି ୟୁଜ କରିବା, ହେଲା। ତ ଦେଖ ପିଲେ, କ'ଣ ୟୁଜ କରିବା ନା ଫାର୍ଷ୍ଟ ଆମେ ଲେଖିଦେବା x minus 1 by x ର ହୋଲ ସ୍କୋୟାର, ମାନେ a ଜାଗାରେ ପକେଇବ x, b ଜାଗାରେ ପକେଇବ 1 by x, same formula, ହେଲା। ତ a minus b x minus 1 by x ର ହୋଲ ସ୍କୋୟାର। ତ ସେଇ ଫର୍ମୁଲା a minus b ର ହୋଲ ସ୍କୋୟାର ଫର୍ମୁଲା କେତେ? A plus b ର ହୋଲ ସ୍କୋୟାର ମାଇନସ୍ 4ab। ତ a କେତେ? X plus 1 by x କେତେ? ଏ ସରି, a ହେଲା x, a plus b ଆଉ b ହେଲା 1 by x। ତ a plus b ର whole square, x plus 1 by x ର whole square minus 4 into x କେତେ ପିଲେ? ଏ ସରି, a ହେଲା x, b ହେଲା 1 by x, ହେଲା। ତ x minus 1 by x ର ହୋଲ ସ୍କୋୟାର ଜାଗାରେ ଏଇଗୁଡ଼ାକୁ ୟୁଜ କରିବା, ହେଲା। ତ ଏଇଟାକୁ ଟିକେ ଆଉ ଟିକେ ସମାଧାନ କରିଦେବା। ଏଇଟା ହେଇଯିବ x plus 1 by x ର ହୋଲ ସ୍କୋୟାର, ଏଇଟା ସେମିତି ରହିଲା। ଦେଖ ପିଲେ, ଏଠି ଉପରେ ମଧ୍ୟ x ଅଛି, ତଳେ ମଧ୍ୟ x ଅଛି, ତ x x କ'ଣ ହେଲା? କ୍ୟାନସେଲ ହେଇଗଲା। ଆଉ ରହିଲା କେତେ? 4 ଇଣ୍ଟୁ 1 ହେଇଗଲା 4। ତ ଦେଖ, ଆମେ ଏଇ ଯୋଉ ସମୀକରଣରେ x minus 1 by x ର ହୋଲ୍ ସ୍କୋୟାର ଅଛି, ତ ସେଠି ଆମେ କ'ଣ ପ୍ରୟୋଗ କରିବା ନା x plus 1 by x ର ହୋଲ୍ ସ୍କୋୟାର ମାଇନସ୍ 4। ତ ଏଇଗୁଡ଼ାକ ପ୍ରୟୋଗ କରିବା ଦ୍ୱାରା କ'ଣ ହେଇଯିବ ନା ଏଠି ମଧ୍ୟ x plus 1 by x ପଳେଇ ଆସିବ, ଏଠି ମଧ୍ୟ x plus 1 by x already ଅଛି, ତ ଗୋଟେ ଫର୍ମାଟରେ ହେଇଯିବ, ହେଲା। ତ ଦେଖ, ଆମେ ଏମିତି କେମିତି ବର୍ତ୍ତମାନ କରିବା। ତ ଦତ୍ତ ସମୀକରଣଟା କେତେ ଦେଇଛି ନା ଲେଖ ଫାର୍ଷ୍ଟ ଏମିତି, ଦତ୍ତ ସମୀକରଣଟି କେତେ ନା 4 whole into x minus 1 by x ର whole square plus 8 whole into x plus 1 by x minus 29 is equals to 0। ଏଟା ଆମକୁ ସମୀକରଣଟା ଦତ୍ତ ସମୀକରଣ ଅଛି, ଦତ୍ତ ଅଛି, ହେଲା। ତ implies that 4, ଦେଖ ପିଲେ, ଏଠି ଅଛି x minus 1 by x ର ହୋଲ୍ ସ୍କୋୟାର। ଆମେ ଏଠି ପୂର୍ବରୁ କାଢିଲେ x minus 1 by x ର ହୋଲ୍ ସ୍କୋୟାରଟା କେତେ ବାହାରିଲା? X plus 1 by x ର ହୋଲ୍ ସ୍କୋୟାର minus 4। ତ ଆମେ ଏଇ ଆର ମୂଲ୍ୟଟା, ଏଇ ମୂଲ୍ୟଟା ଆମେ ଏଠି ପ୍ରୟୋଗ କରିବା, ହେଲା। ତ ଦେଖ, ଏଠି ଆମେ କ'ଣ ପ୍ରୟୋଗ କରିବା? X minus 1 by x ର ହୋଲ୍ ସ୍କୋୟାର ଜାଗାରେ ଏଇ ଟୋଟାଲଟା ପ୍ରୟୋଗ କରିବା। କ'ଣ ନା x plus 1 by x ର ହୋଲ୍ ସ୍କୋୟାର ମାଇନସ୍ 4। ଏଇଟା ପିଲେ ପ୍ରୟୋଗ କରିବା ଦ୍ୱାରା କ'ଣ ହବ ନା ଆମକୁ ଗଣିତଟା କରିବାକୁ ସହଜ ହେଇଯିବ, ହେଲା। ତ plus 8 whole into x plus 1 by x minus 29 is equals to 0। ତ ପିଲେ 4, ଏଇଟା ଦେଖ, 4 whole into x plus 1 by x whole square, ଏଟାକୁ ଖୋଲିବନି, ଏଇଟା ଏମିତି ଥାଉ। 4 whole into x plus 1 by x ର whole square minus 4 minus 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 4 into 4 କେତେ ହେଇଯିବ? 16 ହେଇଯିବ, plus 8 whole into x plus 1 by x minus 29 is equals to 0। ତ ଏଇଟା ଟିକେ ସଜେଇକି ଲେଖିଦେବା। ଏଇଟା 4 whole into x plus 1 by x ର whole square, ତା ପାଖକୁ ଆଣିବାରି plus 8 whole into x plus 1 by x। ଏଇଟା କେତେ ହେଇଯିବ ପିଲେ ନା ମାଇନସ୍ 16 ମାଇନସ୍ 29 କେତେ ହେଇଯିବ? 9 6 15, ଏଇଟା ହେଇଯିବ 4। ତ ବର୍ତ୍ତମାନ ଆମର ସମୀକରଣଟା ପଳେଇ ଆସିଲା କ'ଣ ନା 4 whole into x plus 1 by x ର whole square plus 8 whole into x plus 1 by x minus 45 is equals to 0। ତ ଦେଖ, ଏଠି ମଧ୍ୟ ପଳେଇ ଆସିଲା ପ୍ଲସ୍, ଏଠି ମଧ୍ୟ ପଳେଇ ଆସିଲା ପ୍ଲସ୍। ଯଦି ଆମକୁ ସମୀକରଣ ପୂର୍ବରୁ ଯଦି ଏଇଭଳିଆ ଭାବରେ ଦେଇ ଦେଇଥାନ୍ତା, ତ ଆମେ ଆଉ ଏତକ ସମାଧାନ କରିବାକୁ ଆମକୁ ପଡ଼ିନଥାନ୍ତା, ହେଲା। ଡାଇରେକ୍ଟ ଆମେ ଏଇଠୁ ତଳକୁ କରିଥାନ୍ତା, ହେଲା। ତ ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା x plus 1 by x କୁ y ନେଇଯିବା। ତ ଯେହେତୁ ଯଦି ଏଇଟାକୁ y ନେଇଯିବା, ତ ଏଇଟା ହେଇଯିବ 4y square plus 8y minus 45 is equals to 0 ସମୀକରଣଟା ହେଇଯିବ, ହେଲା। ତ ସେ ବର୍ତ୍ତମାନ ଆମେ କ'ଣ ହବା ନା ମନେକର ଏଟାକୁ ନହେଲେ ସମୀକରଣ 1 ଦେଇଦିଅ, ହେଲା। ତ ମନେକର x plus 1 by x କୁ y ନିଆଯାଉ, y ନିଆଯାଉ, ହେଲା। ତ ଦେଖ, ତାହେଲେ ଯଦି x plus 1 by x କୁ y ନେଇଯିବା, ତାହେଲେ ସମୀକରଣ 1ଟା କ'ଣ ହବ? ତ ସମୀକରଣ 1ଟି ହେବ କେତେ ହବ ପିଲେ ନା 4 x plus 1 by x ଜାଗାରେ କେତେ ପକେଇବା? Y। ତ 4y square plus 8 whole into x plus 1 by x, ତ ଏଇ ତା ଜାଗାରେ ପକେଇବା y minus 45 is equals to 0। ତ ବର୍ତ୍ତମାନ ଆମର ସମୀକରଣଟା ହେଲା କେତେ ନା 4y square plus 8y minus 45 y 45 is equals to 0। ତ ବର୍ତ୍ତମାନ ଦେଖ, ମୁଁ ଏଇଠୁ ଏଇଟାକୁ ଏଇଟା ଅଲଗା ହେଲା, ଏଇଟା ଆଉ ଲେଖିବନି, ଏଇଟା ଅଲରେଡି ଆମେ ଏଇ ଯାଏଁ ଆସିଛି ହେଲା। ତ ଆମର ସମୀକରଣଟା ହେଲା 4y square plus 8y is equals 8y minus 45 is equals to 0। ବର୍ତ୍ତମାନ ଆମେ ଏଇ ସମୀକରଣଟା କ'ଣ ସମାଧାନ କରିବା, ହେଲା। ତ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା। ତ ଦେଖ, ଏଠାରେ ହେଲା, ତମେ ଆ ପରେ ଲେଖିବ, ଏଇଟା ପରେ ଏଇଠୁ ଲେଖିବ। ଏଠାରେ a is equals to କେତେ ପିଲେ? 4 ହବ, b is equals to 8, c is equals to minus 45, ହେଲା। ତ ବର୍ତ୍ତମାନ ସୂତ୍ର ପକା ନା। ଦେଖ, ଏଠି ଯେହେତୁ ଅଜ୍ଞାତ ରାଶି ଏଥିରେ କି ଅଛି? Y ଅଛି, ତ y is equals to y ର ମୂଲ୍ୟ ବାହାରିବ ଏଠି। ତ y is equals to minus b plus or minus b square minus 4ac ର root over by 2a। ତ ମାଇନସ୍ b ଜାଗାରେ ପଡ଼ିବ କେତେ? 8 plus or minus b ଜାଗାରେ 8 ତାର square minus 4 into a ହେଲା 4, c ହେଲା କେତେ ପିଲେ ନା ମାଇନସ୍ 45, ଆର କ'ଣ ସ୍କୋୟାର ରୁଟ୍ ବାଇ ତ 2 ଇଣ୍ଟୁ a କେତେ? 4। ତ ଏଟାକୁ ସମାଧାନ କର, ମାଇନସ୍ 8 ପ୍ଲସ୍ ଅର୍ ମାଇନସ୍ 8ର ସ୍କୋୟାର କେତେ ପିଲେ? 64। ଏଟା କେତେ ହେଇଯିବ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍, ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା ପ୍ଲସ୍। ତ 4 ଚଉକୁ 16 ଗୁଣନ 45, ତ ଏଠି ଗୁଣିଦେବା 45 ଗୁଣନ କେତେ? ହଁ, 16, ଠିକ ଅଛି। ତ 16 ପଞ୍ଚା 80, 16 ଚଉକୁ 64, 8 4 12, 72, 720, ହେଲା। ତ ଏଇଟା କେତେ ହେଇଯିବ ନା 720, ଆର କ'ଣ ରୁଟ୍ ଓଭର ଅଛି, ବାଇ 4 ଦୁଗୁଣେ 8। ତ ଏଇଟା କେତେ ହେବ ପିଲେ ନା ମାଇନସ୍ 8 ପ୍ଲସ୍ ଅର୍ ମାଇନସ୍ ଏଇଟା କେତେ ହେଇଯିବ ନା 4, ଏଇଟା 6 2 8 7, 784 ବାଇ 8। ତ 784 ଆମେ ବର୍ଗମୂଳ କାଢ଼ିବା ପୁଣି।
ତ ଦେଖ ହେଲା, ତ ଏଇଟା କେତେ ହେବ ପକାଇବା ପିଲେ ନା 2 ଦୁଗୁଣେ 4, 7ରୁ 4 ଗଲେ 3, ଗଲେ ହେବ 384, 2 4। ତ କେତେ ହେବ ପିଲେ ଏଇଟା? ଯେହେତୁ ଅଛି କେତେ 384, ତ 8 ପକେଇଲେ ହେଇଯାଇପାରେ। 48 ଇଣ୍ଟୁ 8, 8 ଅଷ୍ଟା 64, 8 ଚଉକ 32, 6 38, 384, ଠିକ୍ ଅଛି। ତ କେତେ ପଡ଼ିବ? 8। ଆମର ବାହାରିଲା 784ର ବର୍ଗମୂଳ କେତେ ବାହାରିଲା? 28 ହେଲା। ତ ଦେଖ, ତ ପିଲେ ଦେଖ କ'ଣ କରିବା ଏଠି ନା -8କୁ -8 ରହିଲା, ପ୍ଲସ୍ ଅର୍ ମାଇନସ୍ 784ର ବର୍ଗମୂଳ 28 ବାହାରିଲା। ତ ତା ଜାଗାରେ ମୁଁ ପକେଇଦେଲି 28 ବାଇ ଏଇଟା ହେଲା କେତେ? 8 ହେଲା। ତ y ର ମୂଲ୍ୟ ବର୍ତ୍ତମାନ ଆମର ଦୁଇଟା ବାହାରିବ କ'ଣ ନା y is equals to -8 plus 28 by 8। ଆଉ ଗୋଟେ କେତେ ବାହାରିବ ନା y is equals to -8 minus 28 by 8 ହେଲା। ଦୁଇଟା ମୂଲ୍ୟ y ର ବାହାରିବ, ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ। ତ ଏଇଟା is equals to କେତେ ହେବ ପିଲେ ନା -28 -8 ପ୍ଲସ୍ 28, ଏଇଟା କେତେ ହେଇଯିବ ନା 20 ବାଇ 8। ତ ଏଇଟାକୁ ଯଦି ଲଘିଷ୍ଠ କରିବା, 4 ଦୁଗୁଣେ 8, 4 ପଞ୍ଚା 20, ଏଇଟା ହେଇଯିବ 5 ବାଇ 2। ଏଇଟା ସେମିତି କେତେ ହେବ ନା ଏଇଟା ହେଇଯିବ 8 8 16, ମାଇନସ୍ 36 ବାଇ 8। ତ ଏଇଟା କେତେ ହେଇଯିବ ସେମିତି ନା ଲଘିଷ୍ଠ କଲେ 2 ଚଉକ 8, ଏଇଟା 2 କେ 2 18, ଏଇଟା ଆଉ ହେବ 2 ଦୁଗୁଣେ 2 ନଅ, ମାଇନସ୍ 9 ବାଇ 2। ତ y ର ଦୁଇଟା ମୂଲ୍ୟ ବାହାରିଲା, ଗୋଟେ ବାହାରିଲା 5 ବାଇ 2, ଆଉ ଗୋଟେ ବାହାରିଲା କେତେ ପିଲେ ନା y is equals to minus 9 by 2 ହେଲା। କିନ୍ତୁ ଆମେ ଦେଖ x plus 1 by x କୁ y ନେଇଥିଲେ, ତ ଆମର ଆଉ ଆ ପରେ କ'ଣ ଆହୁରି ଆମକୁ ସମାଧାନ କରିବାକୁ ପଡ଼ିବ କ'ଣ ନା ଆମେ ଯେହେତୁ x plus 1 by x କୁ y ନେଇଥିଲେ, ତ y ଜାଗାରେ ଆମେ କେତେ ପକେଇବା ନା x plus 1 by x ହେଲା। ତ ଦେଖ, ତ ଫାର୍ଷ୍ଟ ଆମର ବାହାରିଲା y is equals to 5 by 2। ଦେଖ ପିଲେ, ଏଠି କାହିଁକି ଦେଖ, ଏଠି ସମୀକରଣରେ ଆମକୁ x ରେ ଦେଇଛି, କିନ୍ତୁ ଆମର y ରେ ବାହାରିଲା, କିନ୍ତୁ ଆମକୁ କ'ଣ x ର ମୂଲ୍ୟ ଦରକାର ନା, ତ ଆମେ x plus 1 by x କୁ y ନେଇଥିଲେ, ତ y ଜାଗାରେ ପକେଇବା x plus 1 by x। ତ y ର ଗୋଟେ ମୂଲ୍ୟ ହେଲା 5 ବାଇ 2, ତ y ଜାଗାରେ ଏଠି ମୁଁ ପକେଇଲି କ'ଣ ନା x plus 1 by x is equals to 5 by 2 ହେଲା। ତ ଏଇଟା ଯଦି ଆମେ ସମାଧାନ କରିବା କେତେ ହେବ ନା x, ଏଇଟା ଯେମିତି ଭଗ୍ନ ସମୀକରଣ କରୁଥିଲେ x, ଏଇଟା ହେଇଯିବ x square plus 1 is equals to 5 by 2। ଯଦି ଏଇଟାକୁ କ'ଣ ବଜ୍ର ଗୁଣନ କରିବା, ତ ଏଇଟା ହେଇଯିବ 2 whole into x square plus 1, ଏଇଟା 5 into x ହେଲା। ତ ଏଇଟାକୁ ସେମିତି ସମାଧାନ କର, 2x square plus 2, ଏଇଟା plus 5x ଅଛି, ଏପଟକୁ ଆସିଲେ କ'ଣ ହେଇଯିବ minus 5x is equals to 0। ତ 2x square minus 5x plus 2 is equals to 0। ତ ଏଇଟା ଆମର ଗୋଟେ ସମୀକରଣ ହେଲା। ତ ଏଇଟାକୁ ଆମେ କ'ଣ ପୁଣି ଦ୍ୱିଘାତ ସୂତ୍ର ପକେଇକି କ'ଣ ସୂତ୍ର ପ୍ରୟୋଗ କରିକି ଏଟାକୁ ସମାଧାନ କରିବା, ଯୋଉଟା କି x ର ମୂଲ୍ୟ ବାହାରେ। ପୁଣି ଏଇଟାର ସମୀକରଣ ସେମିତି କାଢିଦେବା। ତ y is equals to ଗୋଟେ 5 ବାଇ 2 ନେଇକି କାଢିଲେ, ଆଉ ଗୋଟେ ସେମିତି y is equals to କେତେ ପିଲେ -9 ବାଇ 2 ନେଇକି ଏମିତି ଗୋଟେ କାଢିଦେବା ହେଲା। ତ ଦେଖ, ଏଇଟା କେତେ ହେଇଯିବ, y ଜାଗାରେ ସେମିତି ପକେଇବା x plus 1 by x is equals to minus 9 by 2 ହେଲା। ସେମିତି ବଜ୍ର, ଆଚ୍ଛା ଫାର୍ଷ୍ଟ ଭଗ୍ନ ସମୀକରଣ କରିଦେବା, ଏଇଟା ହେଇଯିବ x, ଏଇଟା ହେଇଯିବ x square plus 1 is equals to minus 9 by 2 ହେଲା। ତ ବଜ୍ର ଗୁଣନ କର, ତ 2 whole into x square plus 1, ଏଇଟା ସେମିତି minus 9 into x minus 9x। ତ ଏଇଟା ହେଇଯିବ 2x square plus 2 is equals to minus 9x। ତ ଏପଟକୁ ଆଣ ଭାରି 2x square minus 9x ଅଛି ନା, ତ ଏପଟକୁ ଆସିଲେ କ'ଣ plus 9x plus 2 is equals to 0। ତ ଦେଖ ପିଲେ, ବର୍ତ୍ତମାନ ଆମର ଦୁଇଟା ସମୀକରଣ ପଳେଇ ଆସିଲା, ଗୋଟେ ଏଇଟା, ଗୋଟେ ହେଲା ଏଇଟା। ତ ଏଇଟାକୁ ସମାଧାନ କରିବା ସେମିତି, ଏଇଟାକୁ ମଧ୍ୟ ସେମିତି ସମାଧାନ କରିବା ହେଲା। ତ ଦେଖ ପିଲେ, ବର୍ତ୍ତମାନ ଆମେ ଏଇ ସମୀକରଣଟାକୁ ସମାଧାନ କରିବା। ତ କ'ଣ ସମୀକରଣଟା ଦେଲା 2x square minus 5x plus 2 is equals to 0 ହେଲା। ତ ଏଇ ସମୀକରଣଟାକୁ ସେମିତି ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା। ତ ଏଠି ଦେଖ, ସେଠି ଥିଲା y ଥିଲା, ତ ସେଟା ଆମର y ର ମୂଲ୍ୟ ବାହାରିଲା। ପୁଣି ଦେଖ ଏଠି ଅଜ୍ଞାତ ରାଶି x ଅଛି ସମୀକରଣ, ତ x ର ମୂଲ୍ୟ ଏଠି ବାହାରିବ। ତ x is equals to minus b plus or minus b square minus 4ac root over by 2a ହେଲା। ତ ବର୍ତ୍ତମାନ ଯୋଉ ଆମେ a b c ର ମୂଲ୍ୟ ପକେଇବା, ଏଇ ସମୀକରଣ ପକେଇବା ହେଲା। ତ ଦେଖ ଏଠି ମାଇନସ୍ b ମାନେ କେତେ ପିଲେ, ନହେଲେ ଏଠି ଲେଖିଦିଅ ଏଠାରେ ହେଲା, a କେତେ ହେବ ପିଲେ 2, b ହେବ ମାଇନସ୍ 5 ଆଉ c ହେବ କେତେ 2 ହେଲା। ତ ମାଇନସ୍ b ଜାଗାରେ କେତେ ପକେଇବା minus 5 plus or minus b ଜାଗାରେ ପକେଇଲି ମାଇନସ୍ 5 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଲା 2 ଇଣ୍ଟୁ c ହେଲା 2, ତାର root over by 2 into a କେତେ ପିଲେ 2। ତ ଏଇଟା ହେଇଯିବ ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ପ୍ଲସ୍ 5 ପ୍ଲସ୍ ଅର୍ ମାଇନସ୍ ଏଟା ମାଇନସ୍ 5 ର ସ୍କୋୟାର ହେଇଯିବ 25 ମାଇନସ୍ 4 ଦୁଗୁଣେ 8 ଦୁଗୁଣେ 16 ତାର ରୁଟ୍ ଓଭର ବାଇ 2 ଦୁଗୁଣେ କେତେ 4 ହେଲା।
ତ ଏଇଟା କେତେ ହେଇଯିବ ନା 5 ପ୍ଲସ୍ ଅର୍ ମାଇନସ୍ 25 ମାଇନସ୍ 16 କେତେ ହେଇଯିବ? 9 ତାର ବର୍ଗମୂଳ ବାଇ 4। ତ ଏଇଟା ହେଇଯିବ 5 ପ୍ଲସ୍ ଅର୍ ମାଇନସ୍ 9ର ବର୍ଗମୂଳ ହେଲା 3 ବାଇ 4। ତ x ର ମୂଲ୍ୟ ବାହାରିଲା 5 ପ୍ଲସ୍ ଅର୍ ମାଇନସ୍ 3 ବାଇ 4। ତ ଏଇଟା ପୁଣି ଦୁଇଟା ହବ। ତ x is equals to ଗୋଟେ ହବ 5 ପ୍ଲସ୍ 3 ବାଇ 4, ଆଉ ଗୋଟେ ହବ x is equals to 5 minus 3 by 4। ତ ଏଇଟା କେତେ ହେଇଯିବ ନା 8 ବାଇ 4। ଏଟାକୁ ଯଦି ଆମେ ଲଘିଷ୍ଠ କରିବା, ଏଇଟା କାଟିଦେଲେ କେତେ କଟିଯିବ? 2 ହେଇଗଲା ଏଇଟା। ସେମିତି ଏଇଟା କେତେ ହେବ ପିଲେ ନା 5ରୁ 3 ଗଲେ 2 ବାଇ 4। ଏଇଟାକୁ କାଟ, ଏଇଟା 2ରେ କାଟିଲେ 1, 2 ଦୁଗୁଣେ 4, 1 ବାଇ 2। ତ ଏଇ ସମୀକରଣ ଆମର x ର ମୂଲ୍ୟ ବାହାରିଲା ଗୋଟେ 2, ଗୋଟେ ହେଲା 1 ବାଇ 2। ପୁଣି ଏଇ ସମୀକରଣଟା ସେମିତି ସମାଧାନ କରିବା, ସେମିତି x ର ଆଉ ଦୁଇଟା ମୂଲ୍ୟ ବାହାରିବ, ହେଲା। ତ ଦେଖ ପିଲା, ଏଇ ସମୀକରଣଟା ମୁଁ ଏମିତି ରଖିଛି, ହେଲା। ମୁଁ ଏଇଟାକୁ ଏମିତି ସେକ୍ସନ କରିଦେଉଛି, ହେଲା। ତ ବର୍ତ୍ତମାନ ଏଇ ସମୀକରଣ ସରିଲା। ଏଇଟା ନେବା 2x square plus 9x plus 2। ତ ପୁନଶ୍ଚ ସମୀକରଣଟା କେତେ ନା 2x square plus 9x plus 2 is equals to 0, ହେଲା। ଏଠାରେ ସେମିତି ଏ ବି ସି ଫାଷ୍ଟ କାଢ଼ିଦେବା। ତ ଏ ହେଲା 2, ବି ହେଲା 9, ସି ହେଲା କେତେ? 2, ହେଲା। ଫର୍ମୁଲା ପକାଅ। ସେମିତି ଏଠି x is equals to minus b plus or minus b square minus 4ac ର square root by 2a, ହେଲା। ମାଇନସ୍ b ଜାଗାରେ ପକେଇବା 9 plus or minus b square ମାନେ 9 ର square minus 4 into a ହେଲା 2 into c ହେଲା କେତେ? 2 ର root over by 2 into a କେତେ? 2, ହେଲା। ତ ଏଇଟା ହେଲା minus 9 plus or minus 9 ର ସ୍କୋୟାର ହେଲା 81, 4 ଦୁଗୁଣେ 8 ଦୁଗୁଣେ 16। ଏଇଟା କେତେ ହେଇଯିବ ନା 2 ଦୁଗୁଣେ 4। ତ ଏଇଟା ଦେଖ, ମାଇନସ୍ 9 ପ୍ଲସ୍ ଅର୍ ମାଇନସ୍, ଏଇଟା ଯଦି ମାଇନସ୍ କରିବା କେତେ ହେବ ନା 65 ର ରୁଟ୍ ଓଭର ବାଇ 4। ଦେଖ ପିଲେ, ଏଠି 65ର 65ର ବର୍ଗମୂଳ ତ ବାହାରି ପାରିବନି, ହେଲା। ତ ଏଇଟା ଏମିତି ରହିବ। ଗୋଟେ ହେଲା x ର ମୂଲ୍ୟ ହେଲା minus 9 plus root 65 by 4, ଆଉ ଗୋଟେ ହେଲା ମାଇନସ୍। ତ ଏମିତି ଲେଖି ଦେଉଛି ନହେଲେ। ତ x is equals to ହେଲା, ତାପରେ ଏଇଠି ଲେଖିବ, ହେଲା, ଜାଗା ତ ଧରୁନି। ତ x is equals to ଗୋଟେ ହେଲା minus 9 plus or minus, sorry, plus ହେଲା, plus root 65 by 4, ଆଉ ଗୋଟେ କେତେ ହବ ନା minus 9 minus root 65 by 4। ତ ଦେଖ, ଏଠି x ର ମୂଲ୍ୟ ବାହାରିଲା 2 1 by 2, ଏଠି ବାହାରିଲା minus 9 plus root 65 by 4 ଆଉ minus 9 minus root 65 by 4, ହେଲା। ତ ଅତଏବ ଉତ୍ତର ଦେଖିବ, ନିର୍ଣ୍ଣୟ ସମାଧାନ, x ର ଚାରିଟା ମୂଲ୍ୟ ଲେଖିବ, ହେଲା। ଗୋଟେ 2 କମା 1 ବାଇ 2, ହେଲା। ଆଉ ଏଇଟା ସେମିତି minus 9 plus root 65 by 4, ଆଉ ଗୋଟେ ହେବ minus 9 minus root 65 by 4, ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.